ତୁ ମୋ ମିତ, ତୁ ସଙ୍ଗାତ।
ମୁଁ ତ ଗୀତ, ତୁ ସଙ୍ଗୀତ, ମିଶି ଗାଇବା ଏ ଧୁନ।
ତୁ ମୋ ନାଗା, ମୁଁ ତ ଅର୍ଜୁନ। ତୁ ମୋ ନାଗା, ମୁଁ ତ ଅର୍ଜୁନ।
ହଁ, ମୁଁ ତ ନାଗା, ତୁ ମୋ ଅର୍ଜୁନ। ମୁଁ ତ ନାଗା, ତୁ ମୋ ଅର୍ଜୁନ। ଆମେ ରେ ନାଗା ଅର୍ଜୁନ, ଆମେ ତ ନାଗା ଅର୍ଜୁନ। ଆମେ ରେ ନାଗା ଅର୍ଜୁନ, ଆମେ ତ ନାଗା ଅର୍ଜୁନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ସଂଗ୍ରାମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ।
ଆଜି ଆମେ ଦି ଜଣ ମିଶି ଗୋଟେ ବହୁତ ସୁନ୍ଦର ଗୀତ ରେକର୍ଡ କରିଛୁ। ଚନ୍ଦ୍ରାବତୀ ଭିଜନର ଫୋର୍ଥ ଭେଞ୍ଚର ଫିଲ୍ମ ନାଁ ହେଉଛି ନାଗାର୍ଜୁନ ବେଷ୍ଟ ଫ୍ରେଣ୍ଡ।
ନାଗାର୍ଜୁନ ଦ Best friend. ଆଉ ଆପଣମାନେ ନିଶ୍ଚୟ ଏ ଗୀତ ଆପଣମାନେ ନିଶ୍ଚୟ ଆପଣ ହୃଦୟକୁ ଛୁଇଁବ।
ଏ ଗୀତକୁ ଲେଖିଛନ୍ତି କଳିଙ୍ଗ ସାହୁ, ବହୁତ ସୁନ୍ଦର ଲେଖା, ଆଉ ମ୍ୟୁଜିକ୍ କରିଛନ୍ତି ୱାନ୍ ଆଣ୍ଡ ଓନ୍ଲି
ଶ୍ରୀନିବାସ ବିଶ୍ୱାଳ।
ଶ୍ରୀନିବାସ ଭାଇ, ବହୁତ ସୁନ୍ଦର ଏଗେନ୍ ତାଙ୍କ ମ୍ୟୁଜିକରେ, କାହିଁକିନା ତାଙ୍କର ଯେତେ ଗୀତ ମୁଁ ଗାଇଛି, ବହୁତ ସୁନ୍ଦର ଗୀତ ସବୁ।
ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଏ ଫିଲ୍ମ ନିଶ୍ଚୟ ଦେଖିବେ। ଆଉ ଦୁଇ ଜଣ ଫ୍ରେଣ୍ଡସ୍ ଭିତରେ ଯେଉଁ କେମିଷ୍ଟ୍ରି, ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ବହୁତ ଦିନ ପରେ ଏମିତି ଗୋଟେ ଦୁଇ ଜଣ ସାଙ୍ଗ ଉପରେ ଗୋଟେ ଫିଲ୍ମ ହେଉଛି, ତେଣୁ ଆପଣମାନେ ବହୁତ ସାରା ଆଶୀର୍ବାଦ ଦେବେ।
ଆଉ ଆପଣମାନେ ନିହାତି ଭାବରେ ଗୀତକୁ ଭଲ ପାଇବା ଦେବେ, ଫିଲ୍ମକୁ ଭଲ ପାଇବା ଦେବେ, ଆମ ସମସ୍ତଙ୍କୁ ଭଲ ପାଇବା ଦେବେ। ନମସ୍କାର।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଇଟର କଳିଙ୍ଗ ସାହୁ, ଗୀତିକାର ତଥା ସଂଳାପ ଲେଖକ। ଆଜି ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ ମୁଭିର ଟାଇଟଲ୍ ସଙ୍ଗ FTA ଷ୍ଟୁଡ଼ିଓରେ ରେକର୍ଡ଼ ହେଇଛି। ମ୍ୟୁଜିକଟିକୁ ସଜେଇଛନ୍ତି ଶ୍ରୀନିବାସ ଭାଇ, ଓଡ଼ିଶାର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ, ଏବଂ ଗୀତଟି ଗାଇଛନ୍ତି ସୌରଭ ନାୟକ ଭାଇ ଏବଂ ସଂଗ୍ରାମ ମହାନ୍ତି ଭାଇ। ଗୀତଟିକୁ ନିଶ୍ଚିତ ଆପଣମାନେ ପସନ୍ଦ କରିବେ ମୁଁ ଆଶା କରୁଛି, କାରଣ ଗୀତଟି ଦୁଇଟି ବନ୍ଧୁଙ୍କ ଉପରେ ହେଇଛି, ଦୁଇଟି ଅତି ପ୍ରିୟ ସାଙ୍ଗ, ଯିଏକି ପ୍ରଥମତଃ ସେ ବହୁତ ନିବିଡ଼ ସମ୍ପର୍କରେ ଥିଲେ। ଏବଂ ମୁଭି ଦେଖିବେ, ମୁଭିରେ ବହୁତ ଡ୍ରାମାଟିଷ୍ଟ ଅଛି, ଡ୍ରାମା ବହୁତ ଅଛି ଏବଂ ତାପରେ ମୁଭିର ସଂଳାପ ମଧ୍ୟ ମୋ ଦ୍ୱାରା ଲେଖାଯାଇଛି। ମୁଁ ଆଶା କରୁଛି ଗୀତଟି ଏବଂ ଫିଲ୍ମଟି ଉଭୟ ଆପଣମାନଙ୍କ ମନକୁ ଛୁଇଁବ। ଆପଣମାନଙ୍କ ମଧ୍ୟରେ ଥିବା ନିଜର ବନ୍ଧୁତ୍ୱ ପ୍ରେମ ନିଶ୍ଚିତ ଜାଗ୍ରତ ହେବ। ଏହି ଗୀତ ଏବଂ ମୁଭି ଓଡ଼ିଶାର ଶିଖର ଛୁଇଁବ ବୋଲି ମୋର ବହୁତ ଆଶା ଅଛି। ଆପଣମାନଙ୍କର ଭଲ ପାଇବା ମୋର କାମ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ, ଆପଣମାନଙ୍କର ପ୍ରିୟ ମ୍ୟୁଜିକ୍ ଡିରେକ୍ଟର। ଆଜି ଚନ୍ଦ୍ରାବତୀ ଭିଜନ ତରଫରୁ ଗୋଟିଏ ଖୁବ୍ ସୁନ୍ଦର ଗୀତଟି ରେକର୍ଡ଼ିଂ କରାଗଲା। ଏହି ଗୀତଟି ହେଉଛି ଚନ୍ଦ୍ରାବତୀ ଭିଜନର ଫୋର୍ଥ ଭେଞ୍ଚର। ମୁଭିଟିର ନାଁ ହେଉଛି ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ। ଏହି ଚଳଚ୍ଚିତ୍ରରେ ଏଇଟା ହେଉଛି ଟାଇଟେଲ୍ ସଙ୍ଗ। ଏହି ଟାଇଟେଲ୍ ସଙ୍ଗଟିକୁ ଦୁଇ ଜଣ ସିଙ୍ଗର ଗାଇଛନ୍ତି, ସଂଗ୍ରାମ ମହାନ୍ତି ଭାଇ ଆଉ ସୌରଭ ନାୟକ ଭାଇ। ଗୀତଟିକୁ ଲେଖିଛନ୍ତି ଆମର କଳିଙ୍ଗ ସାହୁ ଭାଇ ଏବଂ ଏଇ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଦେଉଛନ୍ତି ମାନସ ସାହୁ ଭାଇ। ଏହି ଚଳଚ୍ଚିତ୍ରର ମୁଖ୍ୟ ଅଭିନେତା ଅଛନ୍ତି ସବିତ କୁମାର ଏବଂ ରୋଶନ ଭାଇ। ଆପଣମାନେ ଶୁଣିବେ, ଗୀତଟି ବହୁତ ଜବରଦସ୍ତି ହେଇଛି, ଭଲ ଲେଖା, ଭଲ ମ୍ୟୁଜିକ୍ କମ୍ପୋଜିସନ୍ ହେଇଛି, ବହୁତ ବଢ଼ିଆ ବି ଗାଇଛନ୍ତି ଦୁଇ ଜଣ। ଆପଣ ଚଳଚ୍ଚିତ୍ର ରିଲିଜ୍ ହେଲେ ହଲ୍କୁ ଯାଇ ଦେଖିବେ, ଏତିକି ଅନୁରୋଧ ରହିଲା। ଜୟ ଜଗନ୍ନାଥ।
ନମସ୍କାର, ମୁଁ ସମ୍ବିତ କୁମାର। ଆଜି ଆମର ଫିଲ୍ମର ଟାଇଟେଲ୍ ଗୀତ ଆଜି ରେକର୍ଡ଼ ହେଲା ସଞ୍ଜୟ ଭାଇଙ୍କ ଷ୍ଟୁଡ଼ିଓରେ, FTIରେ। ଆମେ ଯାହା ଚିନ୍ତା କରିଥିଲୁ ଯେ କି ଆମ ଟିମ୍, ମୋ director Manas Sahu, music director Srinivas Biswal, writer ବା ଆମର ଗୀତିକାର କଳିଙ୍ଗ ସାହୁ, ରୋଶନ ଯିଏ ମୋର କୋ ଆର୍ଟିଷ୍ଟ ଅଛି। ମୁଁ ନାଗା ଚରିତ୍ରରେ କରିଛି, ରୋଶନ ଅର୍ଜୁନ କ୍ୟାରେକ୍ଟର କରିଛି, ଯେଉଁଟାକି ଆଜି ସଂଗ୍ରାମ ଭାଇ ଆଉ ସୌରଭ ଭାଇ ଦୁଇ ଜଣ ଗୀତଟିକୁ ଗାଇଛନ୍ତି ଦୁଇ ଜଣ। ଆମେ ଚେଷ୍ଟା କରିଛୁ ଗୀତଟିକୁ ବହୁତ ଭଲସେ କରିବା ପାଇଁ ଏବଂ ଆମେ ଯାହା ଆମ ଟିମ୍ ଡିସାଇଡ଼୍ କରିଥିଲା କି ଏଇ ସିଙ୍ଗରକୁ ନେଲେ ଆମେ ଗୀତକୁ ଲୋକଙ୍କ ପାଖରେ ଛୁଇଁ ପାରିବା କି ଭଲ ଗୀତ ଆଉଟପୁଟ୍ ଦେଇପାରିବା, ନିହାତି ମୋତେ ତ ଭଲ ଲାଗୁଛି, ଆମ ଟିମ୍ ବି ସାଟିସ୍ଫାଏ। ତେଣୁ କଥା ରହିଲା ଦର୍ଶକମାନଙ୍କ ଉପରେ ଆମେ ଛାଡ଼ିଦେଲୁ, ଦର୍ଶକ ଯାହା କହିବେ ସେୟା। ତେଣୁ ଆପଣମାନେ ଦେଖନ୍ତୁ ଥରେ ଆମ ଗୀତକୁ, ଆପଣମାନେ ଭଲ ପାଇବେ ଦିଅନ୍ତୁ। ଆଉ ଏହାର ଷ୍ଟୁଡ଼ିଓ ମେକିଂ ଆମେ ବହୁତ ଶୀଘ୍ର ମାର୍କେଟକୁ ଆଣୁଛୁ।
ତାପରେ ଭିଜୁଆଲ୍ ନିହାତି ସୁଟ୍ ପରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତା ରୋଶନ ନନ୍ଦ। ଆଜି ଚନ୍ଦ୍ରାବତୀ ଭିଜନର ଫୋର୍ଥ ଭେଞ୍ଚର ଆମର ଟାଇଟଲ୍ ସଙ୍ଗ ରେକର୍ଡ଼ିଂ ହେଲା। ଏଇଟା ଆମର ଲାଷ୍ଟ ସଙ୍ଗ ଥିଲା ଫିଲ୍ମର ଡବ୍ ହେବା ପାଇଁ। ଆଉ ବହୁତ ବଢ଼ିଆ ଗୀତଟା ହେଇଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଶା କରୁଛି। ଆଉ ଗୀତଟିକୁ ଲେଖିଛନ୍ତି କଳିଙ୍ଗ ସାହୁ ଭାଇ ଆମର, ଆଉ ଡାଇରେକ୍ସନରେ ଅଛନ୍ତି ମାନସ ଭାଇ, ଆଉ ମୋର ଯିଏ co star one and only Sambit ଭାଇ। ଆଉ ମେନ୍ ଲୋକଙ୍କ ନାଁଟା ଭୁଲି ଯାଇଛି, ନ କହିଲେ ନେକ୍ସଟ ଟାଇମ୍ ଗୀତଟାକୁ ବିଗାଡ଼ି ଦେବେ। ସିଏ ହେଲେ ଶ୍ରୀନିବାସ ଭାଇ, ମାନେ ପୁରା ଭୟଙ୍କର ମ୍ୟୁଜିକ୍ ଡାଇରେକ୍ଟର। ଆଉ କଣ୍ଠଦାନ କରିଛନ୍ତି ଆମର ଅତି ପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ ସାର୍ ଆଉ ସଂଗ୍ରାମ ମହାନ୍ତି ଭାଇ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଗୀତଟି ଭଲ ଲାଗିବ। ଆଉ ଭଲ ଲାଗିଲେ ଆପଣ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବେ। ରହିଲି, ଜୟ ଜଗନ୍ନାଥ। ଆପଣଙ୍କ କମେଣ୍ଟ ଅପେକ୍ଷାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ। ଆଜି ଯେଉଁ ଏପିଆଇ ଷ୍ଟୁଡ଼ିଓରେ ଆମର ଯେଉଁ ଚନ୍ଦ୍ରାବତୀ ଭିଜନର ଫୋର୍ଥ ଭେଞ୍ଚର ଫିଲ୍ମ ଯେଉଁ ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ, ତାର ଟାଇଟଲ୍ ଗୀତଟି ଆଜି ରେକର୍ଡ଼ିଂ ହେଲା। ବହୁତ ସୁନ୍ଦର ହେଇଛି ଗୀତଟି। ଆଉ ଆମେ ତ ଫାଷ୍ଟ ସେଡ୍ୟୁଲ୍ ଏବେ ବି ସୁଟିଂ ସାରି ଦେଇଛୁ, ଆଉ ନେକ୍ସଟ ସେଡ୍ୟୁଲ୍ ପାଇଁ ଏବେ ପ୍ଲାନିଂ ସରିଲାଣି, ବାହାରି ଯିବୁ। ତ ଆଶା କରୁଛି ଏଇ ଯେଉଁ ଅପକମିଂ ମୁଭି ଯେଉଁ ନାଗାର୍ଜୁନ ଦ ବେଷ୍ଟ ଫ୍ରେଣ୍ଡ ଫିଲ୍ମଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ତାର ଗୀତ ଗୁଡ଼ିକ ଏତେ ସୁନ୍ଦର ସଜେଇଛନ୍ତି ଆମର ମ୍ୟୁଜିକ୍ ଡାଇରେକ୍ଟର ଶ୍ରୀନିବାସ ଭାଇ, ବହୁତ ବଢ଼ିଆ ହେଇଛି। ଲିରିକ୍ସ କଳିଙ୍ଗ ମୋର ସାଙ୍ଗ ବହୁତ ସୁନ୍ଦର ଲେଖିଛି। ଯାହା ହଉ, ସମ୍ବିତ ଭାଇଙ୍କର ଏଇ ଯେଉଁ ପ୍ରଯୋଜନାରେ ପୁଣି ଏକ ନୂଆ ଭିନ୍ନ ଧରଣର ଗୋଟେ ଗାଉଁଲି ଯେଉଁ କାହାଣୀକୁ ନେଇକି ଗୋଟେ ଦୋସ୍ତିର ଯେଉଁ ଛାପ ଏ ଫିଲ୍ମରେ ଅଛି, ନିହାତି ଭାବରେ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ ଏ ଫିଲ୍ମ। ଆଶା କରୁଛି ମୁଁ ମୋର 100% ବେଷ୍ଟ ଦେବାକୁ ଆପଣଙ୍କ ପାଇଁ ନିହାତି ଚେଷ୍ଟା କରିବି। ରହିଲି, ନମସ୍କାର।
ତୋ ଭଳି ସାଙ୍ଗ।